ଓମ୍ ଶାନ୍ତି। 11/12/18 ପ୍ରାତଃ ମୁରଲୀ। ମଧୁର ସନ୍ତାନଗଣ, ବାବା ସବୁ ଦୃଷ୍ଟିରୁ କଲ୍ୟାଣକାରୀ ଅଟନ୍ତି। ସେଥିପାଇଁ ତାଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶ ମିଳୁଛି ସେଥିରେ କୌଣସି ବାହାନା ନ କରି ସଦାସର୍ବଦା ତାଙ୍କ ଶ୍ରୀମତରେ ଚାଲୁଥାଅ। ପ୍ରଶ୍ନ, ନବଧା ଅର୍ଥାତ୍ ନିଷ୍ଠାପର ଭକ୍ତି ଏବଂ ନବଧା ପାଠପଢ଼ା ଉଭୟରୁ ଯେଉଁ ପ୍ରାପ୍ତି ହୋଇଥାଏ ସେଥିରେ କ'ଣ ଅନ୍ତର ରହିଛି? ଉତ୍ତର, ନବଧା ଭକ୍ତି ଦ୍ୱାରା କେବଳ ସାକ୍ଷାତକାର ହୋଇଥାଏ। ଯେପରି ଶ୍ରୀକୃଷ୍ଣଙ୍କର ଭକ୍ତ ହୋଇଥିଲେ ସେମାନଙ୍କୁ ଶ୍ରୀକୃଷ୍ଣଙ୍କର ସାକ୍ଷାତକାର ହେବ, ରାସଲୀଳା ଇତ୍ୟାଦି ଆଦି କରିବେ, କିନ୍ତୁ ସେମାନେ କୌଣସି ବୈକୁଣ୍ଠପୁରୀ ବା ଶ୍ରୀକୃଷ୍ଣପୁରୀକୁ ଯିବେ ନାହିଁ। ତୁମେ ପିଲାମାନେ ନବଧା ପାଠପଢ଼ା ପଢ଼ୁଛ, ଯାହାଦ୍ୱାରା ତୁମର ସବୁ ମନୋକାମନା ପୂରଣ ହେଇଯାଉଛି। ତୁମେ ବୈକୁଣ୍ଠପୁରୀକୁ ଚାଲି ଯାଉଛ। ଓମ୍ ଶାନ୍ତି। ଏକଥା କିଏ କହୁଛନ୍ତି? ଏବେ ଘରକୁ ଚାଲ। ଯଦି କାହାର ସନ୍ତାନ କାହା ଉପରେ ରୁଷି ଘରୁ ଚାଲି ଯାଇଥାଏ, ତେବେ ମିତ୍ର ସମ୍ବନ୍ଧୀମାନେ ତା ପଛରେ ଯାଇଥାନ୍ତି ଏବଂ କହିଥାନ୍ତି, ରୁଷିଛ କାହିଁକି, ଏବେ ଘରକୁ ଚାଲ। ବେହଦର ପିତା ପରମାତ୍ମା ମଧ୍ୟ ଏଠାକୁ ଆସି ସମସ୍ତଙ୍କୁ ସେହି କଥା କହୁଛନ୍ତି। ସେ ଆମର ପିତା ଅଟନ୍ତି ଏବଂ ପିତାମହ ମଧ୍ୟ ଅଟନ୍ତି। ତେବେ ଶାରୀରିକ ପିତା ବ୍ରହ୍ମାଙ୍କ ସହିତ ଆତ୍ମିକ ପିତା ଶିବ ବାବା ମଧ୍ୟ ଅଛନ୍ତି। ବାବା କହୁଛନ୍ତି, ପିଲାମାନେ ଏବେ ଘରକୁ ଚାଲ, ରାତ୍ରି ଶେଷ ହୋଇ ଦିନ ହେବାକୁ ଯାଉଛି। ଏସବୁ ହେଉଛି ଜ୍ଞାନର କଥା। ବ୍ରହ୍ମାଙ୍କର ରାତି, ବ୍ରହ୍ମାଙ୍କର ଦିନ, ଏକଥା କିଏ ବୁଝାଉଛନ୍ତି? ବେହଦର ବାବା ଆସି ବ୍ରହ୍ମା ଏବଂ ବ୍ରହ୍ମା କୁମାର କୁମାରୀମାନଙ୍କୁ ବୁଝାଉଛନ୍ତି। ଅଧାକଳ୍ପ ହେଉଛି ରାତି, ଅର୍ଥାତ୍ ପତିତ ରାବଣ ରାଜ୍ୟ ଅଥବା ଭ୍ରଷ୍ଟାଚାରୀ ରାଜ୍ୟ, କାରଣ ଏଠାରେ ସମସ୍ତେ ଆସୁରୀ ମତ ଅନୁସାରେ ଚାଲୁଛନ୍ତି। ଏବେ ତୁମେମାନେ ଶ୍ରୀମତରେ ଚାଲୁଛ। ତେବେ ଏହି ଶ୍ରୀମତ ମଧ୍ୟ ଗୁପ୍ତ। ଏବେ ଆମେ ଜାଣୁଛୁ ଯେ ବାବା ନିଜେ ଆସିଛନ୍ତି। ତାଙ୍କର ରୂପ ଅଲଗା ଏବଂ ରାବଣର ରୂପ ମଧ୍ୟ ଅଲଗା। ଏହାକୁ ପାଞ୍ଚ ବିକାର ରୂପୀ ରାବଣ କୁହାଯାଏ। ଏବେ ରାବଣ ରାଜ୍ୟ ଶେଷ ହୋଇ ଈଶ୍ୱରୀୟ ରାଜ୍ୟ ଆରମ୍ଭ ହେବ। ରାମ ରାଜ୍ୟ ବୋଲି କହୁଛନ୍ତି ନା, କିନ୍ତୁ ସୀତାଙ୍କର ପତି ରାମଙ୍କୁ କେହି ଜପ କରୁନାହାନ୍ତି। ମାଳାରେ ଯେଉଁ ରାମ ରାମ ଜପ କରୁଛନ୍ତି ସେଥିରେ ପରମାତ୍ମାଙ୍କୁ ହିଁ ମନେ ପକାଉଛନ୍ତି। ଯିଏ ସମସ୍ତଙ୍କର ସଦ୍ଗତି ଦାତା ତାଙ୍କୁ ହିଁ ସମସ୍ତେ ଜପ କରୁଛନ୍ତି। ରାମ ଅର୍ଥାତ ଈଶ୍ୱର। ମାଳା ଯେତେବେଳେ ଜପ କରିଥାନ୍ତି ସେତେବେଳେ କୌଣସି ବ୍ୟକ୍ତିଙ୍କୁ ମନେ ପକାଇ ନଥାନ୍ତି। ତାଙ୍କର ବୁଦ୍ଧିରେ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କେହି ବି ଆସିନଥାନ୍ତି। ତେଣୁ ବର୍ତ୍ତମାନ ବାବା ବୁଝାଉଛନ୍ତି, ଏବେ ରାତ୍ରି ଶେଷ ହେଉଛି। ଏହା ହେଉଛି କର୍ମକ୍ଷେତ୍ର ବା ନାଟ୍ୟ ମଣ୍ଡପ, ଯେଉଁଠାରେ ଆମେ ଆତ୍ମାମାନେ ଶରୀର ଧାରଣ କରି ଅଭିନୟ କରୁଛୁ। ଆମକୁ 84 ଜନ୍ମର ଅଭିନୟ କରିବାକୁ ହେବ। ପୁଣି ସେଥିରେ ବର୍ଣ୍ଣ ମଧ୍ୟ ଦେଖାଇଛନ୍ତି, କାରଣ 84 ଜନ୍ମର ହିସାବ ମଧ୍ୟ ଦରକାର ନା। କେଉଁ କେଉଁ ଜନ୍ମରେ କେଉଁ କୂଳରେ କେଉଁ ବର୍ଣ୍ଣରେ ଆସୁଛନ୍ତି, ସେଥିପାଇଁ ବିରାଟ ରୂପ ମଧ୍ୟ ଦେଖାଇଛନ୍ତି। ପ୍ରଥମେ ପ୍ରଥମେ ହେଲେ ବ୍ରାହ୍ମଣ। କେବଳ ସତ୍ୟଯୁଗୀ ସୂର୍ଯ୍ୟବଂଶୀ କୂଳରେ ତ 84 ଜନ୍ମ ନେଇପାରିବେ ନାହିଁ। ବ୍ରାହ୍ମଣ କୂଳରେ ମଧ୍ୟ 84 ଜନ୍ମ ନେଇନଥାନ୍ତି। 84 ଜନ୍ମ ତ ଭିନ୍ନ ଭିନ୍ନ ନାମ ରୂପ ଦେଶ କାଳରେ ନେଇଥାନ୍ତି। ସତ୍ୟଯୁଗର ସତୋ ପ୍ରଧାନତାକୁ ପୁଣି କଳିଯୁଗୀ ତମୋ ପ୍ରଧାନତାକୁ ନିଶ୍ଚିତ ଆସିବାକୁ ହେବ। ତାର ସମୟ ମଧ୍ୟ ବୁଝାଇ ଦିଆଯାଇଛି। ମନୁଷ୍ୟ 84 ଜନ୍ମ କିପରି ନେଉଛନ୍ତି, ଏହା ମଧ୍ୟ ବୁଝିବାର କଥା। ମନୁଷ୍ୟମାନେ ତ ଏକଥା ବୁଝିପାରିବେ ନାହିଁ। ସେଥିପାଇଁ ତ ବାବା କହୁଛନ୍ତି, ତୁମେ ନିଜର ଜନ୍ମକୁ ମଧ୍ୟ ଜାଣିନାହଁ, ମୁଁ ହିଁ ତୁମକୁ ବତାଉଛି। ବାବା ଜାଣିଛନ୍ତି ଡ୍ରାମା ଅନୁସାରେ ସବୁ କଥା ନିଶ୍ଚିତ ଭାବରେ ଭୁଲିବାକୁ ହେବ। ତେଣୁ ତୁମ ଭିତରେ କେତେ ଶୁଦ୍ଧ ଅଭିମାନ ରହିବା ଉଚିତ। ଆମେ ବିଶ୍ୱର ରଚୟିତା ବାବାଙ୍କର ସନ୍ତାନ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି, ରାଜଯୋଗ ଶିଖାଉଛନ୍ତି। ଏହା କେତେ ସହଜ କଥା, କିନ୍ତୁ ଚାଲୁ ଚାଲୁ ସାମାନ୍ୟ କଥାରେ ସଂଶୟ ଆସିଯାଉଛି। ଏହାକୁ ହିଁ ମାୟାର ତୋଫାନ ବା ପରୀକ୍ଷା କୁହାଯାଉଛି। ଏକଥା ତ ବାବା କହୁଛନ୍ତି ଯେ ତୁମକୁ ଗୃହସ୍ଥ ବ୍ୟବହାରରେ ରହିବାକୁ ହେବ। ତେଣୁ ଗୃହସ୍ଥରେ ରହି ପାସ୍ କରିବାକୁ ହେବ, ଅର୍ଥାତ ସେମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାକୁ ହେବ। ପୁଣି ସମୟ ଅନୁସାରେ ସେବାରେ ମଧ୍ୟ ଲାଗିଯାଇପାରିବେ। ଯେଉଁମାନେ ନିଜର କର୍ମଧନ୍ଦା ଛାଡ଼ି ଦେଉଛନ୍ତି, ସେମାନଙ୍କୁ ପୁଣି ସେବାରେ ଲଗାଇବାକୁ ହେବ। ତେବେ ଏଥିରେ ମଧ୍ୟ କେହି କେହି ବିଗିଡ଼ି ଯାଉଛନ୍ତି, ଆଉ କେହି ମଧ୍ୟ ଭାବୁଛନ୍ତି ଶ୍ରୀମତରେ ହିଁ କଲ୍ୟାଣ ରହିଛି। ତେଣୁ ଆମକୁ ଶ୍ରୀମତରେ ନିଶ୍ଚିତ ଭାବରେ ଚାଲିବାକୁ ହେବ। ଯାହା ନିର୍ଦ୍ଦେଶ ମିଳୁଛି ସେଥିରେ କୌଣସି ବାହାନା କରିବା ଉଚିତ ନୁହେଁ। ବାବା ସବୁ ଦୃଷ୍ଟିରୁ କଲ୍ୟାଣକାରୀ ଅଟନ୍ତି। ମାୟା କିନ୍ତୁ ବହୁତ ଶକ୍ତିଶାଳୀ। ଅନେକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଏଭଳି ରହିବା ଅପେକ୍ଷା କୌଣସି ବ୍ୟବସାୟ ଆଦି କରିବୁ, ଆଉ କେହି ଭାବୁଛନ୍ତି ବିବାହ କରିବୁ। ବୁଦ୍ଧି ଏହିଭଳି ଅନେକ କଥାରେ ଚକ୍ର ଲଗାଇବାରେ ଲାଗିଛି। ତେଣୁ ସେମାନେ ପାଠପଢ଼ା ଛାଡ଼ି ଦେଉଛନ୍ତି। ଆଉ କେହି ପୁଣି ବାବାଙ୍କୁ ଗ୍ୟାରେଣ୍ଟି ଦେଉଛନ୍ତି, ମୁଁ ଶ୍ରୀମତରେ ନିଶ୍ଚିତ ଚାଲିବି। ତାହା ହେଉଛି ଆସୁରୀ ମତ, ଏହା ହେଉଛି ଈଶ୍ୱରୀୟ ମତ। ଆସୁରୀ ମତରେ ଚାଲିବା କାରଣରୁ ବହୁତ କଡ଼ା ଦଣ୍ଡ ମିଳିଥାଏ, କିନ୍ତୁ ସେମାନେ ଗରୁଡ଼ ପୁରାଣରେ ମନୁଷ୍ୟଙ୍କୁ ଡରାଇବା ପାଇଁ ଭୟପ୍ରଦ କଥା ସବୁ ଲେଖିଛନ୍ତି, ଯାହାଦ୍ୱାରା କେହି ଯେପରି ପାପ ନ କରିବେ। ତଥାପି ବି କୌଣସି ମନୁଷ୍ୟ ସୁଧୁରୁ ନାହାନ୍ତି। ଏସବୁ କଥା ବାବା ବୁଝାଉଛନ୍ତି। ଜ୍ଞାନର ସାଗର କୌଣସି ମନୁଷ୍ୟ ହୋଇପାରିବେ ନାହିଁ। ଜ୍ଞାନର ସାଗର ନଲେଜଫୁଲ ବାବା ହିଁ ବୁଝାଉଛନ୍ତି। ଯେଉଁମାନେ ବୁଝୁଛନ୍ତି ସେମାନେ ପୁଣି ଅନ୍ୟମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି ଏହା ତ ଠିକ୍ କଥା, ଆମେ ପୁଣି ଆସିବୁ। ବାସ୍, ପ୍ରଦର୍ଶନୀରୁ ବାହାରକୁ ଗଲା ପରେ ପୁଣି ସବୁକିଛି ଭୁଲି ଯାଉଛନ୍ତି। ହଁ, ଯଦି 2-3 ଜଣ ମଧ୍ୟ ବାହାରିଲେ ତେବେ ବି ବହୁତ ଭଲ, ପ୍ରଜା ତ ବହୁତ ହେବେ ନା। କିନ୍ତୁ କ୍ୱଚିତ୍ କେହି ରାଜ୍ୟ ଭାଗ୍ୟର ସମ୍ପତ୍ତି ପାଇବାର ଯୋଗ୍ୟ ହୋଇପାରୁଛନ୍ତି। ତେବେ ରାଜା ରାଣୀଙ୍କର ତ ଗୋଟିଏ ଦୁଇଟି ସନ୍ତାନ ହେବ, ସେମାନଙ୍କୁ ରାଜ ପରିବାରର କୁହାଯିବ। ପ୍ରଜା ତ କେତେ ଢେର ହେବେ, ପ୍ରଜା ତ ତୁରନ୍ତ ହୋଇଯିବେ, କିନ୍ତୁ ରାଜା ତ ସହଜରେ କେହି ହୋଇପାରିବେ ନାହିଁ। 16,108 ଜଣ ରାଜରାଣୀ ତ ତ୍ରେତା ଯୁଗରେ ଶେଷରେ ହେବେ, କିନ୍ତୁ ପ୍ରଜା ତ କୋଟି କୋଟି ସଂଖ୍ୟାରେ ହେବେ। ଏହି କଥା ବୁଝିବା ପାଇଁ ବହୁତ ବୁଦ୍ଧି ବିଶାଳ ହେବା ଦରକାର। ଆମେ ବର୍ତ୍ତମାନ ପାରଲୌକିକ ପିତାଙ୍କ ଠାରୁ ସମ୍ପତ୍ତି ନେଉଛୁ। ବାବାଙ୍କର ନିର୍ଦ୍ଦେଶ ହେଲା, ମୋତେ ଏବଂ ମୋର ସମ୍ପତ୍ତିକୁ ମନେ ପକାଅ। ମନ ମନା ଭବ ଏବଂ ମଧ୍ୟାଜି ଭବ। ସ୍ୱର୍ଗ ହେଲା ବିଷ୍ଣୁପୁରୀ ଏବଂ ଏହା ହେଉଛି ରାବଣପୁରୀ। ଶାନ୍ତିଧାମ, ସୁଖଧାମ ଏବଂ ଦୁଃଖଧାମ, ଏହାର ଜ୍ଞାନ ବାବା ହିଁ ବୁଝାଉଛନ୍ତି।
ତେଣୁ ବାବାଙ୍କୁ ମନେ ପକାଇବା ଦ୍ୱାରା ଅନ୍ତିମ ମତି ଅନୁସାରେ ଗତି ଅର୍ଥାତ ପରବର୍ତ୍ତୀ ଜନ୍ମ ହେବ। ଧରିନିଅ ଭକ୍ତି ମାର୍ଗରେ କେହି କୃଷ୍ଣଙ୍କୁ ମନେ ପକାଉଛି, କିନ୍ତୁ ଏପରି ନୁହେଁ ଯେ ସେ କୃଷ୍ଣପୁରୀରେ ଯାଇ ପହଞ୍ଚିଯିବ ନା, ଅତି ବେଶୀରେ କେବଳ ଧ୍ୟାନରେ କୃଷ୍ଣପୁରୀକୁ ଯାଇ ରାସ ଆଦି କରି ଫେରିପାରିବେ। ତାହା ହେଉଛି ନବଧା ଭକ୍ତିର ପ୍ରଭାବ, ଯାହାଦ୍ୱାରା ତାଙ୍କୁ ସାକ୍ଷାତକାର ହୋଇଥାଏ, ମନୋକାମନା ପୂରଣ ହୋଇଥାଏ। ବାକି ସତ୍ୟଯୁଗ ତ ସତ୍ୟଯୁଗ ଅର୍ଥାତ୍ ସ୍ୱର୍ଗ ଦୁନିଆ ଅଟେ। ସେଠାକୁ ଯିବା ପାଇଁ ପୁଣି ନବଧା ପାଠ ପଢ଼ା ଆବଶ୍ୟକ, ନବଧା ଭକ୍ତି ନୁହେଁ। ତେଣୁ ପାଠ ପଢ଼ୁଥାଅ, ତୁମକୁ ମୁରଲୀ ନିଶ୍ଚିତ ପଢ଼ିବା ଉଚିତ, ସେଣ୍ଟରକୁ ନିଶ୍ଚିତ ଯିବାକୁ ହେବ, ନଚେତ୍ ମୁରଲୀ ନେଇ ଘରେ ନିଶ୍ଚିତ ପଢ଼। ଆଉ ପୁଣି କାହାକୁ ସେଣ୍ଟରକୁ ଯିବା ପାଇଁ ମଧ୍ୟ କୁହାଯାଉଛି। ପ୍ରତ୍ୟେକଙ୍କ ପାଇଁ ଅଲଗା ଅଲଗା ମତ ମିଳୁଛି। ସମସ୍ତଙ୍କ ପାଇଁ ତ ଗୋଟିଏ ମତ ହୋଇପାରିବ ନାହିଁ। ଏପରି ନୁହେଁ ଯେ ବାବା କହୁଛନ୍ତି ଦୃଷ୍ଟି ଦେଇ ଖାଅ ବାସ୍, କିନ୍ତୁ ବାବା କହୁଛନ୍ତି ଅସହାୟ ଅବସ୍ଥାରେ ଆଉ କିଛି କରି ନ ପାରିଲେ ଦୃଷ୍ଟି ଦେଇ ଖାଅ। ବାକି ସମସ୍ତଙ୍କ ପାଇଁ କ'ଣ ବାବା ଏଭଳି କହିବେ? ଯେପରି ବାବା କାହାକୁ କାହିଁକି କହୁଛନ୍ତି ଆବଶ୍ୟକ ସ୍ଥଳେ ସିନେମା ଦେଖିବାକୁ ମଧ୍ୟ ଯାଇପାରିବ, କିନ୍ତୁ ଏହା ସମସ୍ତଙ୍କ ପାଇଁ ନୁହେଁ। ଯଦି କାହା ସହିତ ଯିବାକୁ ପଡ଼ୁଛି ତେବେ ତାଙ୍କୁ ମଧ୍ୟ ଜ୍ଞାନ ଦେବା ଦରକାର। ଏହା ବିନାଶୀ ନାଟକ, ତାହା ହେଲା ଅବିନାଶୀ ନାଟକ। ତେଣୁ ସେବା କରିବାକୁ ପଡ଼ିବ। ଏପରି ନୁହେଁ ଯେ କେବଳ ଦେଖିବା ପାଇଁ ଯିବ, ଶ୍ମଶାନକୁ ଯାଇ ମଧ୍ୟ ସେବା କରିବାକୁ ହେବ। ଆଚ୍ଛା, ଧାରଣା ପାଇ ମୁଖ୍ୟ ସାର। ପ୍ରଥମ, ବାବାଙ୍କର ପ୍ରତ୍ୟେକ କଥାରେ କଲ୍ୟାଣ ରହିଛି। ଏହି କଥାକୁ ବୁଝି ନିଶ୍ଚୟ ବୁଦ୍ଧି ହୋଇ ଚାଲିବାକୁ ହେବ। କେବେ ବି ସଂଶୟ ଆସିବା ଉଚିତ ନୁହେଁ। ଶ୍ରୀମତକୁ ଯଥାର୍ଥ ଭାବରେ ବୁଝିବାକୁ ହେବ। ଦ୍ୱିତୀୟ, ଆତ୍ମ ଅଭିମାନୀ ରହିବାର ଅଭ୍ୟାସ କରିବାକୁ ହେବ। ଡ୍ରାମାରେ ପ୍ରତ୍ୟେକ ଅଭିନେତାଙ୍କର ଅନାଦି ଅଭିନୟ ରହିଛି, ସେଥିପାଇଁ ସାକ୍ଷୀ ହୋଇ ଦେଖିବାର ଅଭ୍ୟାସ କରିବାକୁ ହେବ। ବରଦାନ, ପ୍ରତ୍ୟେକଙ୍କର ବିଶେଷତାକୁ ଦେଖି ସେଗୁଡ଼ିକୁ ସେବାରେ ଲଗାଇ ଆଶୀର୍ବାଦର ପାତ୍ର ହୁଅ। ଯେପରି ବାପଦାଦାଙ୍କର ପ୍ରତ୍ୟେକ ସନ୍ତାନର ବିଶେଷତା ପ୍ରତି ସ୍ନେହ ରହିଛି ଏବଂ ପ୍ରତ୍ୟେକଙ୍କ ଭିତରେ କୌଣସି ନା କୌଣସି ବିଶେଷତା ନିଶ୍ଚିତ ଅଛି, ସେଥିପାଇଁ ସମସ୍ତଙ୍କ ପ୍ରତି ସ୍ନେହ ରହିଛି। ତେଣୁ ତୁମ୍ଭେମାନେ ମଧ୍ୟ ପ୍ରତ୍ୟେକଙ୍କର ବିଶେଷତାକୁ ଦେଖ। ଯେପରି ହଂସ ରତ୍ନ ଗ୍ରହଣ କରିଥାଏ, ପଥର ନୁହେଁ, ସେହିପରି ତୁମ୍ଭେମାନେ ମଧ୍ୟ ହୋଲି ହଂସ ଅଟ। ତୁମର କାମ ହେଲା ପ୍ରତ୍ୟେକଙ୍କର ବିଶେଷତାକୁ ଦେଖିବା ଏବଂ ତାଙ୍କର ବିଶେଷତାକୁ ସେବାରେ ଲଗାଇବା। ସେମାନଙ୍କର ବିଶେଷତାର ପ୍ରଶଂସା କରି ସେମାନଙ୍କ ଦ୍ୱାରା ତାଙ୍କର ବିଶେଷତାକୁ ସେବାରେ ଲଗାଅ, ତେବେ ସେମାନଙ୍କର ଆଶୀର୍ବାଦ ତୁମକୁ ମିଳିବ ଏବଂ ସେମାନେ ଯେଉଁ ସେବା କରିବେ ସେଥିରୁ କିଛି ଅଂଶ ମଧ୍ୟ ତୁମକୁ ମିଳିବ। ସ୍ଲୋଗାନ, ବାପଦାଦାଙ୍କ ସହିତ ଏଭଳି ଯୋଡ଼ି ହୋଇ ରୁହ ଯାହାକି ତୁମ ଦ୍ୱାରା ଅନ୍ୟମାନଙ୍କୁ ବାବାଙ୍କର ସ୍ମୃତି ଆସିଯିବ। ଓମ୍ ଶାନ୍ତି।